ଡହଳ ବିକଳ ଟଙ୍କଧର। 13 ବର୍ଷୀୟ ଟଙ୍କଧରର ସ୍କୁଲ ଯିବାକୁ ବହୁତ ଇଚ୍ଛା, ହେଲେ ସେ ଯାଇପାରୁନି। କାହିଁକି ନା ତା ତଣ୍ଟିରେ ବାହାରିଥିବା ବଥ ତାକୁ ଯିବାକୁ ଦେଉନି। ନା ସେ ଭଲରେ ଉଠି ବସି ପାରୁଛି, ନା ସାର୍ଟ ଖଣ୍ଡେ ପିନ୍ଧି ପାରୁଛି, ନା ଭଲରେ ଖାଇପାରୁଛି। ସବୁଥିରେ ବାଧା ଦେଉଛି ତା ଅସୁସ୍ଥତାପଣ। ନୂଆପଡ଼ା ଖଡ଼ିଆଳ ଖାସବାହାଲ ଗାଁର ଟଙ୍କଧର ଶବର ଅନେକ ଦିନ ହେଲାଣି ଦେହରେ ରୋଗକୁ ଧରି ଛଟପଟ ହେଉଛି। ପ୍ରଥମେ ଟଙ୍କଧରଙ୍କ ଗଳାରେ ବଥଟିଏ ବାହାରିଥିଲା। ଖଡ଼ିଆଳ ଡାକ୍ତରଖାନାରେ ଦେଖାଇ ଔଷଧ ଖାଇଲେ, କିନ୍ତୁ ଭଲ ହେଲା ନାହିଁ। ବଥ ବଢ଼ିବାକୁ ଲାଗିଲା। ଏହାପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ ବଲାଙ୍ଗୀର ସରକାରୀ ମେଡ଼ିକାଲକୁ ଯାଇଥିଲେ ଟଙ୍କଧର। ହେଲେ ଏଯାଏଁ ଭଲ ହେଇପାରିଲା ନାହିଁ ରୋଗ। ଘା ଶୁଖିବ କ'ଣ, ବରଂ ବଢ଼ି ବଢ଼ି ଚାଲିଛି। ଟଙ୍କଧରଙ୍କ ବାପା ନାହାନ୍ତି। ମା ବିମଳା ଶବର ଟଙ୍କଧରଙ୍କୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଥକିଗଲେଣି। ହେଲେ ପୁଅର ଦେହ ଭଲ ହେଉନାହିଁ।
ମୋର୍ ବାବୁକେ କାଁ ହେଇଛେ ଯେ ଆଜ୍ଞା ଜାନି ନି ପାରବାର୍। ଡାକ୍ତର ମାନଙ୍କର ଲଗେ ନେଲେ ବି ଡାକ୍ତର ମାନେ ବି ଚିହ୍ନି ନି ପାରବାର୍। ମୁଇଁ ଗରିବ ଲୋକ ଆଜ୍ଞା, ମୋର୍ ଲୋକ୍ ନି କି ବାକ୍ ନେଇ ସାହାଯ୍ୟ କରବେ ବୋଲିକରି ସରକାର ସାହାଯ୍ୟ କରବେ ବୋଲିକରି ମୁଇଁ ଆଶା କରୁଛି।
ଟଙ୍କଧର କେବଳ ଏ ରୋଗରେ ଆକ୍ରାନ୍ତ ତା ନୁହେଁ, ସେ ଦିବ୍ୟାଙ୍ଗ ମଧ୍ୟ। ତାଙ୍କ ଡାହାଣ ହାତ କାମ କରୁନାହିଁ। ହେଲେ ଦିବ୍ୟାଙ୍ଗ ପ୍ରମାଣପତ୍ର ତାଙ୍କୁ ଏଯାଏଁ ମିଳିନି। ସାର୍ଟିଫିକେଟ୍ ପାଇଁ ଅନେକ ଥର ଦୌଡ଼ିଥିଲେ ବି କିଛି ଲାଭ ହୋଇନି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଏବେ ଔଷଧ ବି କିଣିକି ଖାଇପାରୁନାହାନ୍ତି। ଭଲରେ ଟ୍ରିଟମେଣ୍ଟ ହେଉନଥିବାରୁ ତଣ୍ଟିରେ ହୋଇଥିବା ଘା ବଢ଼ିବାରେ ଲାଗିଛି।
ଡକ୍ଟର ରେଫର କରୁଛେ ଯେ ତମେ ନିଅ, ଆଗକେ ନିଅ ବୋଲିକରି। ଦେଖିଲା ବେଲେ ସେ ଗରିବ ଲୋକ, ନିରୀହ ଲୋକ, ଦିଅଲି ଖାଇବାକେ ବି ତାର ପାଖେ ନେଇ ନା, ସେ ହ୍ୟାଣ୍ଡିକ୍ୟାପ୍ ବି ହେ। ଆର୍ ଇ ଉପରେ ସରକାର କିଛି ଅବଗତ ସାହାଯ୍ୟ କରବେ ବେଲେ ସେ ଆଗକେ ଯାଇ ପାରବା। ତାର ପାଖେ ସାହାଯ୍ୟ କରବାର୍ ଲାଗି ଲୋକ ନେବାର୍ ଲାଗି ବି ଲୋକ ସମକକ୍ଷ ନେଇ ନା।
ଯେ ଗଣମାଲ ବୋଲିକରି ସେଟା ଡକ୍ଟରମାନେ ଚିହ୍ନି ନି ପାରୁଛନ୍ ବୋଲି କହୁଛନ୍। ଏଇଟା ଅପରେସନ୍ ହେଲେ ଭଲ୍ ହେଇଯିବା, ତାଙ୍କର କିଛି ନେଇ। ତ ସେ ଛୁଆକେ ଯତ୍ନ କରି କରି ସେ କମେଇ ଧମେଇ ଖାଇ କରି ନି ପାରବାର୍, ଯାଇ ନି ପାରବାର୍। ସେଥିଲାଗି ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତରଫରୁ ରାୟପୁରକେ ନେଇକରି ଏଇଟା ଅପରେସନ୍ କରିଦେଲେ ପିଲା ଭଲ୍ ହେଇଯିବା ପୁଅ।
ବିମଳାଙ୍କ ପରିବାରକୁ ମିଳିଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ହେଲେ ସେଥିରେ କିଛି ସୁବିଧା ମିଳୁନଥିବା ଅଭିଯୋଗ ହେଇଛି। ସେପଟେ ବିଡିଓ କହିଛନ୍ତି, ଟଙ୍କଧରଙ୍କ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା ହେବ।
ଟଙ୍କଧର ଶବର ଖାସବାହାଲରେ ଯେଉଁ କହୁଛନ୍, ସେଇଭଳିଆ କିଛି ଅଭିଯୋଗ ତ ଆମ ପାଖରେ ନଥିଲା କି ମୁଁ ବି ଜାଣିନି। ଆଜି ଆପଣଙ୍କର ମାଧ୍ୟମରେ ଅବଗତ ହେଲି। ଆଉ ପିଓଙ୍କୁ କହିବି ଅନୁସନ୍ଧାନ କରିବେ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ଆବଶ୍ୟକ ସେଇ ହିସାବରେ ମେଡ଼ିକାଲ ଡିପାର୍ଟମେଣ୍ଟକୁ ଆମେ କହିବା ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କୁ ଠିକ୍ ଯୋଗାଇ ଦେବା ପାଇଁ ଆମେ ଚିଠି ମଧ୍ୟ ଲେଖିବା।
ସରକାରୀ ସହାୟତାରେ ଟଙ୍କଧର ଭଲ ଚିକିତ୍ସା ପାଇ ସୁସ୍ଥ ହୁଅନ୍ତୁ, ଆମେ ଆଶା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟଙ୍କଧରଙ୍କ ଟ୍ରିଟମେଣ୍ଟ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବିମଳା ଶବର, ଗ୍ରାମ ଖାସବାହାଲ, ପୋଷ୍ଟ ଖାସବାହାଲ, ପିନ୍ 766107, ଜିଲ୍ଲା ନୂଆପଡ଼ା। Mobile number 7847014493। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7847014493।